ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ସମସ୍ତ କାର୍ଯ୍ୟ ଆଜି ହେବ। ତା ଭିତରେ ମଧ୍ୟ ଭକ୍ତମାନେ ପ୍ରପରଲି ଦର୍ଶନ କରିବେ। ସେ ଯୋଗୁରୁ କାଲି ମହାପ୍ରଭୁ ଅଧା ବାଟରେ ଥିଲେ, ବହୁ ଲୋକ ମଧ୍ୟ ଦର୍ଶନ କରିଛନ୍ତି। ଆଜି ମଧ୍ୟ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ରଥ ଦଉଡ଼ି ଟାଣିଛନ୍ତି। ଆଉ ପ୍ରଭୁଙ୍କର ମଧ୍ୟ ଆଜି ତିନି ରଥ ମଧ୍ୟ ଆସି ପହଞ୍ଚୁଛି। ଟାହିଆ ଗୋଟେ ଇସ୍ୟୁ ନୁହଁ। ଟାହିଆକୁ ନେଇକରି ଯେଉଁମାନେ ରାଜନୀତି କରୁଛନ୍ତି ବା ଯେଉଁ ମିଡ଼ିଆ ମାନେ କହୁଛନ୍ତି, ମୁଁ ସେମାନଙ୍କୁ ମୋ ତରଫରୁ ମୁଁ କହୁଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଟାହିଆଟି ଯେଉଁ ଆସିଥିଲା, ଟାହିଆ 7-5 ଲାଗିଥିଲା। 7-5 ଲାଗିବା ପରେ 7-5ରେ ମହାପ୍ରଭୁଙ୍କର ଯେଉଁ ବର୍ଷା ହେଲା, ସେଥିରେ ସବୁ ସୋଲ ଖସି ପଡ଼ିଥିଲା, ଏଣ୍ଟାୟାର ସୋଲ ସବୁ ଖସି ପଡ଼ିଥିଲା, ଯେଉଁଥିରେ କି ତୁଳସୀ ଫୁଲ ସବୁ ମଧ୍ୟ ତଳେ ଥିଲା। ଆମେ ଯେତେବେଳେ 22/5 ପର୍ଯ୍ୟନ୍ତ ଆଣିଲୁ, ତ ଟାହିଆ ବହୁତ କମ୍ ଥିଲା। ଆସ୍ତେ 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 ମହାପ୍ରଭୁଙ୍କର ଟାହିଆ ଯେତେବେଳେ ସବୁ ଫୁଲ ତୁଳସୀ ଖସିଗଲା, ବାଧ୍ୟ ହୋଇ ସେ ବାଡ଼ିଟାକୁ ଆଣି ନେଇକିରି ଆମେ ବାହାରକୁ ଆଣିବା ସମ୍ଭବପର ହେଉନି। ସେଥିପାଇଁ ଯେଉଁମାନେ ଏକୁ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ସେମାନେ ଜଗନ୍ନାଥଙ୍କୁ ନେଇକିରି ରାଜନୀତି କରିବା ଉଚିତ ନୁହଁ। ଟାହିଆକୁ ନେଇ କୌଣସି ଲୋକ ରାଜନୀତି କରିବା ଉଚିତ ନୁହଁ। ଜଗନ୍ନାଥ ହେଲା ବିଶ୍ୱର ମାଲିକ। ତାଙ୍କ ପାଇଁ କୌଣସି ଲୋକ କିଏ ବି ହଉ ଏକୁ ରତିରଞ୍ଜିତ ନ କରନ୍ତୁ। କାରଣ ଟାହିଆ ହେଲା ଜଗନ୍ନାଥଙ୍କର ହେଲା ଗୋଟେ ମୁକୁଟ, ତାର ଗୋଟେ ବିଧି ଅଛି, ତା ପାଇଁ ପୂଜା ଅଛି। ଯେଉଁ ପୂଜା 7-5 ପାଖେ ସରିଯାଇଥିଲା। ଯେତେବେଳେ ବର୍ଷା ହେଲା, ସେତେବେଳେ ସବୁ ଗୁଡ଼ାକ ଆସ୍ତେ ଆସ୍ତେ ଖସିଗଲା ତଳକୁ। 22/5 ବେଳକୁ 50% ପଳେଇଥିଲା, ଯେଉଁଟାକି ସିଂହଦ୍ୱାରକୁ ଆଇଲା ବେଳକୁ ତାର କାଠି ଥିଲା, ତାକୁ ସବୁ ଆମେ କାଢ଼ି ଦେଇଥିଲୁ। ସେଥିପାଇଁ ଇଏ ଗୋଟେ ବହୁତ ବଡ଼ ଜିନିଷ ନୁହଁ, ଏକୁ ରତିରଞ୍ଜିତ କରିବା ଉଚିତ ନୁହଁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆନନ୍ଦ କରନ୍ତୁ। ଛେନାପେଡ଼ା ଲାଗିରେ କେତେବେଳେ ଅସୁବିଧା ରହେନି, ଯେଉଁଟାକି 5 ଘଣ୍ଟା ଧରି ରାତି ଅନିଦ୍ରା ହେଇ ଆମେମାନେ କରିଥାଉ। ମୁଁ ଦୀର୍ଘ 15 ଦିନ ଧରି ରାତି ଅନିଦ୍ରାରେ ମହାପ୍ରଭୁଙ୍କ କାମ କରାହେଇଛି, ଯେଉଁଟାକି ଏ ସମୟରେ ଗୋଟେ ଥିଲା ବିଧି ଥିଲା, ସେ ବିଧିକି ମଧ୍ୟ ଆମେ କରିଛୁ। ସୋ ନିଶ୍ଚିନ୍ତ ଭାବରେ ଛେନାପୋଡ଼ାରେ କିଛି ଅସୁବିଧା ହେବ।